ସମ୍ବର୍ଦ୍ଧିତ ହେବେ, ସେମାନଙ୍କୁ ଆମେ ସ୍ୱାଗତ କରିବୁ ଏବଂ ମଞ୍ଚରେ ସ୍ୱାଗତ କରିବୁ। ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘର ବନ୍ଧୁମାନଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ପ୍ରଦୀପ ସେବା ଟ୍ରଷ୍ଟର ବନ୍ଧୁମାନଙ୍କୁ ଅନୁରୋଧ କରିବୁ, ସେମାନେ ମଧ୍ୟ ପ୍ରସ୍ତୁତ ରହିବେ। ଆମେ ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘର ବନ୍ଧୁମାନଙ୍କୁ ଅନେକ ଅଭିନନ୍ଦନ ଜଣାଉଛୁ ଏବଂ ଯେଉଁଭଳି ଭାବରେ ସେମାନେ କ୍ରୀଡ଼ା କ୍ଷେତ୍ରରେ ହେଉ, ସମାଜସେବା କ୍ଷେତ୍ରରେ ହେଉ, ଯେଉଁଭଳି ସେମାନେ ସ୍ୱତନ୍ତ୍ର ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ରୂପେ ଅଭିନନ୍ଦନ ଜଣାଇବୁ। କଳା, ସାହିତ୍ୟ, ସଂସ୍କୃତି ସହିତ କ୍ରୀଡ଼ା ଏବଂ ସବୁ କ୍ଷେତ୍ରରେ ସେମାନେ ନିଜର ଉଦ୍ୟୋଗ ବ୍ୟକ୍ତ କରି ଆସିଛନ୍ତି। ଆଜି ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଇ ନିଜେ ଅଭିନନ୍ଦିତ ହେଉଛୁ। ଅନେକ ଅନେକ ବଧେଇ ସେମାନଙ୍କୁ ଅର୍ପଣ କରୁଛୁ। ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘର ବନ୍ଧୁମାନଙ୍କ ପରେ ପରେ ସେମାନଙ୍କୁ ସମ୍ବର୍ଦ୍ଧନା ଦେଇ ଆମେ ପ୍ରଦୀପ ସେବା ଟ୍ରଷ୍ଟର ବନ୍ଧୁଙ୍କୁ ସ୍ୱାଗତ କରିବୁ। ଆପଣମାନେ ଜାଣନ୍ତି, ଯେଉଁଭଳି ଭାବରେ ବିଭିନ୍ନ ଅନୁଷ୍ଠାନ ଭୁବନେଶ୍ୱରରେ ସମାଜ ସେବା ଏବଂ ବିଭିନ୍ନ କ୍ଷେତ୍ରରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରି ସେମାନଙ୍କର ସାମାଜିକ ପ୍ରତିବଦ୍ଧତାକୁ ବ୍ୟକ୍ତ କରି ଆସିଛନ୍ତି, ସେମାନେ ଆମ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କୁ ନମାମି ମନ୍ଦାକିନୀ ମହୋତ୍ସବ ମାଧ୍ୟମରେ ଆମେ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ। ଅଧ୍ୟାପକ ଦେବେନ୍ଦ୍ର କୁମାର ପତି ମହୋଦୟଙ୍କୁ ଆମେ ମଞ୍ଚରେ ମଧ୍ୟ ସ୍ୱାଗତ କରିବୁ। ଆମ ସହିତ ଆଜି ବିଶିଷ୍ଟ ଅଧ୍ୟାପକ ଦେବେନ୍ଦ୍ର କୁମାର ପତି ମହୋଦୟ ଅଛନ୍ତି, ସେ ମଞ୍ଚରେ ଉପସ୍ଥିତ ରହିବେ ଏବଂ ଏହା ପରେ ପରେ ସ୍ୱାଗତ କରୁଛୁ ପ୍ରଦୀପ ସେବା ଟ୍ରଷ୍ଟର ବନ୍ଧୁଙ୍କୁ। ଆପଣମାନେ ଜାଣନ୍ତି, ସେ ରାସ୍ତା ଦୁର୍ଘଟଣା ହେଉ ଅଥବା କୌଣସି ଏକ ବିପନ୍ନ।